Good morning, students. Today I am going to a new chapter, ଜାତୀୟ ପତାକା। ଆମେ ଆଜି ଆମର ଜାତୀୟ ପତାକା ବିଷୟରେ ପଢ଼ିବା। ଜାତୀୟ ପତାକା ପଢ଼ିବା ପୂର୍ବରୁ ଆମେ ଜାଣିବା ଆମର ଜାତୀୟ ପଶୁ କିଏ। ଆମର ଜାତିର ପଶୁ ହେଲା ବାଘ, ଜାତିର ପକ୍ଷୀ ହେଲା ମୟୂର, ଜାତୀୟ ପତାକା ହେଲା ତ୍ରିରଙ୍ଗା, ଜାତୀୟ ଫଳ ହେଲା ଆମ୍ବ, ଜାତିର ପିତା ହେଉଛନ୍ତି ମହାତ୍ମା ଗାନ୍ଧୀ। ଏସବୁ ବିଷୟରେ ଆମେ ପ୍ରାୟ ସମସ୍ତେ ଜାଣିଛେ। କିନ୍ତୁ ଆମେ ଜାଣିଛେ ଆମର ଜାତୀୟ ପତାକା ହେଉଛି ତ୍ରିରଙ୍ଗା। ତିନି ରଙ୍ଗର ସମାହାରରେ ଗଠିତ ଆମର ତ୍ରିରଙ୍ଗା ପତାକା। ଏସବୁ ଜାଣିଛେ, କିନ୍ତୁ ୟା ଭିତରେ ରହିଥିବା ବିଶେଷ ଗୁଣ ବିଷୟରେ ଆମେ ଜାଣିନେ। ଏଇ ପତାକା ପଛପଟେ କ'ଣ ସବୁ ଲୁଚି ରହିଛି, ତାହା ଆମେ ଜାଣିବା ପାଇଁ ରାମଚନ୍ଦ୍ର ନାୟକଙ୍କର ଲିଖିତ ଜାତୀୟ ପତାକା ଆଜି ଆମେ ପଢ଼ିବା। ଏଇ ରାମଚନ୍ଦ୍ର ନାୟକ ଲେଖକ ଜଣେ ଶିକ୍ଷକ ଥିଲେ। ସେ ପିଲାମାନଙ୍କ ମନରେ ଜାତୀୟତା ବୋଧ ପ୍ରକାଶ କରିବା ପାଇଁ ବିଭିନ୍ନ ପ୍ରକାର ଆମର ଯେଉଁ ଜାତୀୟ ପଶୁ ପକ୍ଷୀ ଏସବୁ ଅଛନ୍ତି, ଏମାନଙ୍କୁ ନେଇ ବିଭିନ୍ନ ପ୍ରକାର ପ୍ରବନ୍ଧମାନ ସବୁ ରଚନା କରି ଯାଇଛନ୍ତି। ତେଣୁ ଆସ ଆମ ଜାତୀୟ ପତାକା ବିଷୟରେ ପଢ଼ିବା। ଦେଖ, ଜାତୀୟ ପତାକା, ଜାତୀୟ ସଙ୍ଗୀତ ଆଉ ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ପରିଚୟ। ଆମେ ଓଡ଼ିଆ, ଆମେ ଓଡ଼ିଶାବାସୀ, ତେଣୁ ଆମେ ନିଜକୁ କ'ଣ କରୁଛେ? ମନରେ ଗର୍ବ ଆସୁଛି। କାହିଁକି? ଯେତେବେଳେ ଆମେ ଆମ ପରିଚୟ ଦେଉଛେ, ଆମେ ଖାଲି କହିଦେଲେ ଆମେ ଓଡ଼ିଆ କି ଆମେ ଓଡ଼ିଶାବାସୀ କହିଦେଲେ ହେବନି। ଆମକୁ ତାର ଦେଖେଇବାକୁ ପଡ଼ିବ ତାର ପ୍ରତୀକ। ଆମେ ଆମ ଦେଶର ପ୍ରତୀକକୁ ଦେଖେଇବା, ଆମ ଜାତିର ପ୍ରତୀକକୁ ଦେଖେଇବା। ତେଣୁ ଆମ ଜାତିର ପ୍ରତୀକକୁ ଦେଖେଇଲେ କ'ଣ ଦେଖେଇବା? ଜାତୀୟ ପତାକାକୁ ଦେଖେଇବା, ଜାତୀୟ ସଙ୍ଗୀତ ଆଉ ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ପରିଚୟ। ଆମ ସମ୍ବିଧାନ ସବୁ କ'ଣ ଲେଖାଯାଇଛି? ଆମ ସମ୍ବିଧାନକୁ ନେଇ ଆମେ ଗର୍ବିତ, ଆମେ ଗର୍ବ କରୁଛେ। ଆମ ସମ୍ବିଧାନ, ଜାତୀୟ ସଙ୍ଗୀତ ଆଉ ଜାତୀୟ ପତାକା। ଜାତୀୟ ସଙ୍ଗୀତଟି ଯେତେବେଳେ ଗାଉଛେ, ସେତେବେଳେ କେତେ ମଧୁର ଲାଗୁଛି, ଆମ ମନ ଶାନ୍ତିରେ ପୁରି ଉଠୁଛି। ତେଣୁ ଆମର ଜାତୀୟ ପତାକା, ଜାତୀୟ ସଙ୍ଗୀତ ଆଉ ସମ୍ବିଧାନ ହେଉଛି ଆମର ପରିଚୟ। ପ୍ରତି ସ୍ୱାଧୀନ ଦେଶର ନିଜର, ପ୍ରତ୍ୟେକ ସ୍ୱାଧୀନ ଦେଶର ନିଜର ସମ୍ବିଧାନ, ପତାକା ଆଉ ଦେଶ ବା ସଙ୍ଗୀତ ରହିଛି। କେବଳ ଆମ ଦେଶର ଯେ ଜାତୀୟ ସଙ୍ଗୀତ, ଜାତୀୟ ପତାକା ରହିଛି ସେ କଥା ନୁହେଁ, ଅନ୍ୟ ଦେଶର ମଧ୍ୟ ସେମାନେ ତାଙ୍କ ନିଜ ନିଜ ଦେଶର ସମ୍ବିଧାନ, ପତାକା ଆଉ ସଙ୍ଗୀତ ମଧ୍ୟ ଅନ୍ୟ ଦେଶମାନଙ୍କର ରହିଛି। ଏହା ରାଷ୍ଟ୍ର ବିଚାରର ମୌଳିକତା ଓ ମହାନତାର ଚିହ୍ନ ଅଟେ। ଜାତୀୟ ପତାକା ଓ ଜାତୀୟ ସଙ୍ଗୀତରୁ ରାଷ୍ଟ୍ରକୁ ଜାଣି ହୁଏ। ଆମ ପତାକା ଦେଖିଲେ ଆମେ ଜାଣିପାରିବା ବିଭିନ୍ନ ରାଷ୍ଟ୍ରର ବିଭିନ୍ନ ପ୍ରକାର ପତାକା ରହିଛି, ବିଭିନ୍ନ ପ୍ରକାର ସଙ୍ଗୀତ ରହିଛି। ତେଣୁ ତାହି ସେ ପତାକା ବା ସେମାନଙ୍କ ସଙ୍ଗୀତକୁ ଶୁଣିଲେ ଆମେ ଜାଣିପାରିବା ଯେ ଇଏ କେଉଁ ରାଷ୍ଟ୍ରର ଲୋକ ବା କେଉଁ ଦେଶର ଲୋକ। ତେଣୁ ସଙ୍ଗୀତ, ଜାତୀୟ ସଙ୍ଗୀତ, ଜାତୀୟ ପତାକା ଆଉ ସମ୍ବିଧାନରୁ ଆମେ ଆମ ନିଜର ପରିଚୟ ଦେଇପାରିବା। ଜାତୀୟ ପତାକା ଏକ ଆଦର୍ଶ, ଦେଶର ଆଦର୍ଶ, ବିଚାର, ସଂସ୍କୃତି ତଥା ଏକତାର ପରିଚୟ ଦିଏ। ଏହା ଦେଶର ନାନା ଧର୍ମ, ଭାଷା, ଚଳଣି ଥାଇ ବି ଦେଶବାସୀଙ୍କ ଭିତରେ ମମତାର ଡୋରି ଥାଇ, ମମତାର ଡୋରି ଭଳି। ଆମ ଦେଶର ସମ୍ବିଧାନ ରହିଛି, ଆମ ଦେଶର ଜାତୀୟ ପତାକା ରହିଛି, ଜାତୀୟ ସଙ୍ଗୀତ ରହିଛି। ଏଇ ଜାତୀୟ ପତାକା ଏକ ଆଦର୍ଶ। ଏଇ ଜାତୀୟ ପତାକା ଯେ ଆମେ ସାମାନ୍ୟ କନା ଖଣ୍ଡେ ଭାବିବାନି, ସାମାନ୍ୟ କପଡ଼ା ଖଣ୍ଡେ ଭାବିବାନି। ଏହାର ଗୁଣ, ଏହାର ମାହାତ୍ମ୍ୟ ବହୁତ ଅଧିକ। ଏହା ହେଉଛି ଆମ ଦେଶର ଆଦର୍ଶ, ଆମର ବିଚାର, ଆମ ସଂସ୍କୃତି ତଥା ଏକତାର ପରିଚୟ ଦିଏ। କେମିତି ଏକତାର ପରିଚୟ ଦିଏ? ଆମ ଦେଶରେ ଦେଖ, ବିଭିନ୍ନ ଜାତିର ଲୋକ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ବିଭିନ୍ନ ଜାତିର ଲୋକ ଚଳପ୍ରଚଳ କରନ୍ତି, ବସବାସ କରନ୍ତି। ସେମାନେ ବିଭିନ୍ନ ପ୍ରକାର ଭାଷା କହନ୍ତି, ସେମାନେ ନିଜର ପର୍ବପର୍ବାଣୀ, ଧର୍ମ ସେମାନେ ପାଳନ କରନ୍ତି, ସେମାନଙ୍କର ବେଶ ପୋଷାକ ଅଲଗା। ତଥାପି ସମସ୍ତେ ଯେତେ ଏଇ ସ୍ୱାଧୀନ ପତାକା ବା ଏଇ ଯୋଉ ତ୍ରିରଙ୍ଗା ପତାକା ତଳେ ସମସ୍ତେ ଯେତେବେଳେ ଠିଆ ହୋଇଯାଆନ୍ତି, ସମସ୍ତେ ନିଜକୁ ଗୋଟିଏ ଜାତିର ବୋଲି ପରିଚୟ ଦିଅନ୍ତି। ମୁଁ ଓଡ଼ିଶାବାସୀ, ମୁଁ ମୋ ନିଜ ରାଷ୍ଟ୍ରକୁ ନେଇ ମୁଁ ଗର୍ବ କରେ। ତେଣୁ ବିଭିନ୍ନ ଧର୍ମ, ଭାଷା, ସଂସ୍କୃତି, ଚଳଣି, ଆଚାର ବ୍ୟବହାର ଅଲଗା ହେଲେ ବି ସମସ୍ତଙ୍କୁ ଗୋଟିଏ ଡୋରିରେ ବାନ୍ଧି ରଖେ ଏଇ ତ୍ରିରଙ୍ଗା ପତାକା। ଜାତୀୟ ପତାକା ଉଡ଼ୁଥିବାର ଦେଖିଲେ ନାଗରିକ ମନରେ ନିଜ ଦେଶ ପ୍ରତି ଆପେ ଆପେ ଭକ୍ତି ଓ ମମତା ଭାବ ଜାଗି ଉଠେ। ଯେତେବେଳେ ଆମ ସ୍କୁଲ ଅଗଷ୍ଟ 15, ଜାନୁଆରୀ 26 ସେଲିବ୍ରେଟ ହୁଏ, ସେତେବେଳେ ତ୍ରିରଙ୍ଗା ପତାକା ଆମର ଉଡ଼ାଯାଏ, ସ୍କୁଲରେ ଉଡ଼ାଯାଏ। ସେଇ ପତାକା ଟିକେ ଦେଖିଦେଲେ ଉପରକୁ ଆମ ମନ ଖୁସିରେ ନାଚି ଉଠେ ଆଉ ଆମ ମନରେ ଗୋଟେ ଶାନ୍ତି ଭାବନା ଜାଗ୍ରତ ହୁଏ। ଆଉ ସେତେବେଳେ ଆମ ମନରେ ଉଠେ କ'ଣ? ଯଦି ଇଂରେଜମାନେ ଏବେ ଥାନ୍ତେ, ତାହେଲେ ଆମେ ଇଂରେଜମାନଙ୍କୁ ଦେଖିଲେ ଗୋଟି ଗୋଟି କରି ହାଣି ପକାନ୍ତୁ, ପ୍ରବଳ ମାରି ପକାନ୍ତୁ, ଏମିତି ମନ ଆସେ। କିନ୍ତୁ ଯେତେବେଳେ ଦେଖିଦଉଛେ ଆମ ତ୍ରିରଙ୍ଗା ପତାକା ଉଡୁଛି, ସେତେବେଳେ ଆମ ମନରେ ଶାନ୍ତି ଭାବ, ମୈତ୍ରୀ ଭାବ ସୃଷ୍ଟି ହୋଇଛି। ଆମ ଦେଶ ଯେତେବେଳେ ଇଂରେଜମାନଙ୍କ ଅଧୀନରେ ଥିଲା, ସେତେବେଳେ ଦେଶର ସ୍ୱାଧୀନତା ପାଇଁ ଉଦ୍ୟମ କରୁଥିବା ନରନାରୀମାନେ ଗୋଟିଏ ପତାକା ତଳେ ଠିଆ ହୋଇ ଜନ୍ମଭୂମିକୁ ସ୍ୱାଧୀନ କରିବା ପାଇଁ ଶପଥ ନେଇଥିଲେ। ଯେତେବେଳେ ଆମ ଦେଶ ଆଗରୁ ଇଂରେଜମାନଙ୍କ ଅଧୀନରେ ଥିଲା, କିନ୍ତୁ ଦେଶ ପୁଣି ସ୍ୱାଧୀନ ହେଲା। କେମିତି ସ୍ୱାଧୀନ ହେଲା? ଆମ ଦେଶର ବୁଦ୍ଧିଜୀବୀ ନର ନାରୀମାନଙ୍କ ସାହାଯ୍ୟ ସହଯୋଗ ଫଳରେ ଆମ ଦେଶ ଆଜି ସ୍ୱାଧୀନ ହେଲା। ସେଇ ପତାକା ତଳେ ଠିଆ ହୋଇ ଜନ୍ମଭୂମିକୁ ସ୍ୱାଧୀନତା ଦେବା ପାଇଁ ସବୁ ନର ନାରୀ ଆମ ଦେଶର ସବୁ ଶପଥ ନେଲେ, ପ୍ରତିଜ୍ଞା କଲେ, ଶପଥ ନେଲେ। ସେତେବେଳେ ସେମାନଙ୍କ ପତାକା ତିନି ରଙ୍ଗ ବିଶିଷ୍ଟ ଥିଲା। ଆଉ ସେତେବେଳେ ଯେତେବେଳେ ଏଇ ପତାକା ତଳେ ସମସ୍ତେ ଶପଥ ନେଲେ, ସେ ପତାକା ତିନି ରଙ୍ଗ ବିଶିଷ୍ଟ ଥିଲା। ଏ ତ୍ରିରଙ୍ଗା ପତାକା 1906 ମସିହା ଡିସେମ୍ବର 6 ତାରିଖରେ ପ୍ରଥମ ଥର ପାଇଁ କଲିକତା କଂଗ୍ରେସ ଅଧିବେଶନରେ ଉଡ଼ା ଯାଇଥିଲା। 1906 କଥା ମୁଁ କହୁଛି, ଦେଶ ଆମର ସ୍ୱାଧୀନତା ପାଇନଥିଲା। 1947 ମସିହାରେ ଦେଶ ସ୍ୱାଧୀନ ହେଲା। 1906 ବେଳକୁ ଦେଶ ସ୍ୱାଧୀନ ହେଇନଥିଲା। ସେଇ ସମୟରେ ଆମ ପତାକା ଏଇଭଳି ନଥିଲା। କେମିତି ଥିଲା? ଇଏ ତ ହେଉଛି 1947 ମସିହାର ପତାକା, କିନ୍ତୁ 1906 ପରାଧୀନ ଦେଶର, ଯେତେବେଳେ ପରାଧୀନ ଥିଲା ଆମ ଦେଶ, ସେତେବେଳେ ଆମ ଦେଶର ପତାକା କେମିତି ଥିଲା ପିଲାମାନେ ଦେଖିଛ? ଦେଖ, ଇଏ ଥିଲା ଆମର ପ୍ରଥମ ପତାକା। କେତେ ମସିହାର? ଯେତେବେଳେ 1906 ମସିହାର ପତାକା। ଇଏ ପ୍ରଥମେ ଡିସେମ୍ବର 1906 ଡିସେମ୍ବର 6 ତାରିଖରେ ପ୍ରଥମ କୋଉଠି ନା କଲିକତାରେ ଏଇ ପତାକାକୁ ଉଡ଼ା ଯାଇଥିଲା। କଲିକତାର କଂଗ୍ରେସ ଅଧିବେଶନରେ ଏଇ ପତାକାଟିକୁ ଆମର ଉଡ଼ା ଯାଇଥିଲା। ଦେଖ, ମଝିରେ ଚିହ୍ନ ନଥିଲା, ତା ରଙ୍ଗରେ କେମିତି ଏପଟ ସେପଟ ହେଇଛି। ଆମର ଏବେର ପତାକାକୁ ଦେଖ ଆଉ ସେ ପତାକାକୁ ଦେଖ, ଟିକେ କମ୍ପେୟାର କର। ଇଏ 1947 ମସିହାର ପତାକା, ଇଏ ହେଉଛି 1906 ମସିହାର ପତାକା। ଏଇଭଳି ଥିଲା ଆମ ପତାକାର ରଙ୍ଗ। ହେଲା ଲାଲ, ହଳଦିଆ ଆଉ ସବୁଜ ରଙ୍ଗ। ଉପର ଥିଲା ଲାଲ, ତାପରେ ଥିଲା ହଳଦିଆ, ତାପରେ ସବୁଜ ରଙ୍ଗ। ଏଇ ତିନି ରଙ୍ଗ ଥିଲା ଆମର ପତାକା। ଏହା ହିଁ ଥିଲା ଆମ ଦେଶର ପ୍ରଥମ ପତାକା, ଯାହା ତଳେ ଠିଆ ହୋଇ ଦେଶ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହେଲା। ଏଇ ଯୋଉ ପତାକାଟି ଥିଲା, ଲାଲ, ହଳଦିଆ ଆଉ ସବୁଜ ରଙ୍ଗର ପତାକା ପ୍ରଥମେ ଥିଲା। ଏହାରି ତଳେ ନର ନାରୀମାନେ ଠିଆ ହୋଇ ଶପଥ କରିଥିଲେ ଯେ ଇଂରେଜମାନଙ୍କୁ ଆମ ଦେଶରୁ ଆମେ ତଡ଼ି ଦବୁ। ବୁଝିଲ ପିଲାମାନେ? ଚିନ୍ତା କର, ଆମର ଇଏ 1947 ମସିହା ଦେଶ ସ୍ୱାଧୀନ ହେଲା ପରର ପତାକା, କିନ୍ତୁ ପ୍ରଥମ 1906 ମସିହାର ପତାକା କେମିତି ଥିଲା? ଏ ପତାକା ତଳେ ଯେତେବେଳେ ଇଂରେଜମାନଙ୍କର ଅତ୍ୟାଚାର ଓଡ଼ିଶାବାସୀଙ୍କ ପାଇଁ ଅସହ୍ୟ ହେଲା, ସେହି ସମୟରେ ଏଇ ପତାକା ତଳେ ଓଡ଼ିଶାର, ଆମ ଦେଶର ନର ନାରୀମାନେ ସବୁ ଏକାଠି ହେଇ ଶପଥ କରିଥିଲେ ଯେ ଆମେ ଇଂରେଜମାନଙ୍କୁ ଆମ ଦେଶରୁ ତଡ଼ିଦେବୁ ଆଉ ଆମ ଦେଶକୁ ସ୍ୱାଧୀନ କରିବୁ। ଦେଖ, ଏ ଭିଡ଼ିଓଟିରେ ମୁଁ ଏତିକି ପଢ଼େଇ ଶେଷ କରୁଛି। ତାପରେ ନେକ୍ସଟ ଭିଡ଼ିଓ ଗୁଡ଼ାକରେ ତୁମେ ମାନେ ଲକ୍ଷ୍ୟ କରିବ ଯେ ଆମ ଦେଶର ଯୋଉ ଜାତୀୟ ପତାକା କୁହାଯାଇଛି, ଜାତୀୟ ପତାକା ଆରମ୍ଭରୁ ଏମିତି ନଥିଲା ପିଲାମାନେ। ପ୍ରଥମ ଜାତୀୟ ପତାକା ଥିଲା ଆମର ଏଇଟା। କ୍ରମେ ଧୀରେ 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 ଜାତୀୟ ପତାକାର ପରିବର୍ତ୍ତନ ଘଟିଛି। ସେ ତିନି ଚାରୋଟି ଷ୍ଟେପ୍ ଦେଇ ବା ତିନି ଚାରୋଟି ସୋପାନ ଦେଇ ଧୀରେ ଧୀରେ ଜାତୀୟ ପତାକାର ରୂପ ପରିବର୍ତ୍ତନ ହେଇ ଏଇ ପତାକାକୁ ଆସିଛି। ତେଣୁ ଆମେ ନେକ୍ସଟ ଭିଡ଼ିଓରେ ଜାଣିବା ସେ ପତାକାର କେମିତି ପରିବର୍ତ୍ତନ ଘଟିଛି ଆଉ କ'ଣ ହେଇଛି। ବୁଝିଲ ପିଲାମାନେ? Thank you.